Hello everyone, welcome to my YouTube channel Cook with Shivani. ପନିର ଗୋଟେ ଏମିତିକା ଖାଦ୍ୟ ଯେଉଁଟା ସମସ୍ତଙ୍କର ବହୁତ ପସନ୍ଦ, ଆଉ ଭେଜ୍ ବିରିୟାନୀ କଥା ଆସିଲେ ପ୍ରଥମେ ପନିର ହିଁ ମନେ ପଡ଼େ। ତେଣୁ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ପନିର ବିରିୟାନୀର ରେସିପି ନେଇ ଆସିଛି। ଦେଖିପାରୁଥିବେ କେତେ ପରଫେକ୍ଟ ବନିଛି ବିରିୟାନୀଟା, ଆଣ୍ଡ ପୁରା ଗୋଟା ଗୋଟା ହେଇକି ଭାତ ଅଛି, ଜମାରୁ ବି ଅଏଲି ନାହିଁ। ଆଣ୍ଡ ଏଥିପାଇଁ ବେଶୀ ସମୟ କି ବେଶୀ ପରିଶ୍ରମ ଜମା ଦରକାର ପଡ଼ିବନି। ଖୁବ୍ ସହଜରେ କମ୍ ସାମଗ୍ରୀ ବ୍ୟବହାର କରି କମ୍ ସମୟ ମଧ୍ୟରେ ବହୁତ ଟେଷ୍ଟି ଫ୍ଲେଭରଫୁଲ୍ ପନିର ବିରିୟାନୀ ତିଆରି ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାକୁ ଲାଇକ୍ ନିହାତି କରିଦିଅନ୍ତୁ, ଆଉ ଆହୁରି ଏମିତିକା ନୂଆ ନୂଆ ସ୍ୱାଦିଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଡେରି ନ କରିକି ବନେଇ ନେବା ପନିର ବିରିୟାନୀ। ସେଥିପାଇଁ ଏଠି ମୁଁ 500 ଗ୍ରାମ ମାନେ ହାଫ୍ କେଜିର ବିରିୟାନୀ ଚାଉଳକୁ ନେଇଯାଇଛି। ଚାଉଳକୁ ଟିକେ ସଫ୍ଟ ହେବା ପାଇଁ ସେଥିରେ ପାଣି ଦେଇକି ରଖିଦେବା। ତେଣୁ ସେଥିରେ 2-3 କପ୍ ପାଣି ଦେଇକି ଅଧଘଣ୍ଟା ପାଇଁ ମୁଁ ଏଠି ରଖିଦେବି। ତାପରେ ସେପଟେ ଭାତଟା ରାନ୍ଧି ନେବା। ସେଥିପାଇଁ ଏଠି ମୁଁ 1.5 ଲିଟର ପାଣିକୁ ଗରମ କରିଦେଇଛି। ତାପରେ ସେଥିରେ 1 ଚାମଚ ରିଫାଇନ୍ ତେଲ ଦେବି, ଯାହାଫଳରେ ଭାତଟା ଖିଲା ଖିଲା ହେବ, ଲାଗିଯିବନି ପରସ୍ପର ସହ। ତାପରେ ବାସ୍ନା ସହ ଫ୍ଲେଭର ହେବା ପାଇଁ ସେଥିରେ 2ଟା ତେଜପତ୍ର, 2-3 ଖଣ୍ଡ ଡାଲଚିନି, 3ଟା ଗୁଜୁରାତି, 3-4ଟା ଲବଙ୍ଗ, 10ଟା ଗୋଲମରିଚ, ଗୋଟେ ଜାୟତ୍ରୀ, ଛୋଟ ଜାଇଫଳଟେ ଆଉ 1 ଚାମଚ ସାହାଜିରା, ଏସବୁକୁ ହାଲକାରେ ଛେଚିକି ପକାଇବେ, ଯେମିତି ମସଲାର ବାସ୍ନାଟା ପାଣିରେ ଭଲ ଭାବରେ ମିଶିପାରିବ। ତା ସହ ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଚାମଚ କେୱଡ଼ା ୱାଟର, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଦେବ। ଏସବୁକୁ ଦେଇକି ଏବେ ପାଣିକୁ ଫୁଟିବାକୁ ମୁଁ ଛାଡ଼ିଦେବି। 30 ମିନିଟ୍ ହେଇଗଲାଣି ଏବେ ଚାଉଳଟା ବତୁରେଇକି ରଖିବାର ସେପଟେ। ତ ଏବେ 2-3 ଥର ଚାଉଳରେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ସଫା କରିନେବି। ପାଣିଟା ଏପଟେ ଫୁଟି ସାରିବା ପରେ ସେଥିରେ ଚାଉଳକୁ ପକାଇଦେବି ଆଉ ଘୋଡ଼େଇକି ଭାତ ହେବା ପାଇଁ କିଛି ସମୟ ଛାଡ଼ିଦେବି। ପ୍ରାୟ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ବସିଲେ ବିରିୟାନୀ ରାଇସ୍ଟା ହେଇଯାଏ। ସେଥିପାଇଁ ତାକୁ ଘୋଡ଼େଇବା ପରେ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଭାତ ପାଣିଟା ଉତୁରି ଯାଇପାରେ, ନହେଲେ ଭାତଟା ତଳେ ମଧ୍ୟ ଲାଗିଯାଇପାରେ। ତ ମଝିରେ ମଝିରେ ଚେକ୍ କରିକି ଭାତକୁ 90% ହିଁ ରାନ୍ଧିଦେବେ। ପୁରା ସିଝେଇ ଦେବେନି ଭାତକୁ, ନହେଲେ ରାଇସ୍ଟା ଭାଙ୍ଗିଯିବ ଆଉ ଖିଲା ଖିଲା ହେବନି ଭାତଟା ରାନ୍ଧି ହେଇସାରିବା ପରେ, ଆଉ ବିରିୟାନୀଟା ମଧ୍ୟ ଷ୍ଟିକି ହେଇକି ରହିବ, ମାନେ ପୁରା ଲାଗିକି ରହିବ, ଯେଉଁଟା ଖାଇବାକୁ ଜମା ବି ଭଲ ଲାଗିବନି। ତ 90% ଯଦି ବିରିୟାନୀକୁ ରାନ୍ଧିବେ, ତ ବିରିୟାନୀଟା ଜମାରୁ ବି ଖରାପ ହେବନି ଆଉ ପରଫେକ୍ଟ ମଧ୍ୟ ବନିବ। ଭାତଟା ଏବେ ହେଇସାରିଲାଣି। ସେଥିରୁ ଏବେ ପେଜକୁ ଅଲଗା କରିକି ଭାତକୁ ଖୋଲା ଛାଡ଼ିଦେବା, ଯେମିତି ବାକି ପାଣି ଅଂଶ ଯାହା ଥିବ ସେଥିରେ ସବୁ ଶୁଖିଯିବ। ତ ଏବେ ଭାତ ରେଡ଼ି ହେଇଗଲା। ଏବେ ପନିରର ଗ୍ରେଭିଟା ବନେଇ ନେବା। ସେଥିପାଇଁ ଏଠି ମୁଁ 250 ଗ୍ରାମର ପନିର ନେଇଯାଇଛି। ଆପଣ ଚାହିଁଲେ ଘରେ ତିଆରି ପନିର ମଧ୍ୟ ନେଇପାରିବେ। ଏସବୁକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେବି। ଯେହେତୁ ପନିର ବିରିୟାନୀ କରୁଛେ, ପନିରର ପିସ୍ ଟିକେ ବଡ଼ ରହିଲେ ଭଲ। ଆଉ ଯଦି ଭେଜ୍ ବିରିୟାନୀ ବନେଇବାର ଥାଏ, ତେବେ ଛୋଟ ଛୋଟ ପନିର ପିସ୍ କଲେ ମଧ୍ୟ ଚଳିବ। ତ ଏଠି ଗୋଟେ କଡ଼େଇରେ 3 ଚାମଚ ରିଫାଇନ୍ ତେଲ ଦେଇକି ତାକୁ ପ୍ରଥମେ ଗରମ କରିଦେଇଛି। ତେଲ ଗରମ ହେବା ପରେ ପନିର ସବୁକୁ ସେଥିରେ ପକେଇକି ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଭାଜି ନେବି। ଆପଣ ଚାହିଁଲେ ପନିର ସବୁକୁ ଭାଜିବା ବଦଳରେ ଛାଣି ମଧ୍ୟ ପାରିବେ, ହେଲେ କଞ୍ଚା ପନିର ପକେଇବେନି। ଏବେ ପନିର ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ଆଣିବି ଆଉ ଏବେ ସେଇ ତେଲରେ ହିଁ ପିଆଜକୁ ଛାଣି ନେବି। ବିରିୟାନୀ ବନେଇବା ପାଇଁ ତ ଓନିଅନ୍ ଫ୍ରାଏ ନିହାତି ଦରକାର। ତ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା କରିକି କାଟିକି ସେସବୁକୁ କଡ଼ା ଭାବେ ଛାଣିଦେବି, ଯେଉଁଟାକି ବିରିୟାନୀର ଟେଷ୍ଟକୁ ଡବଲ କରିଦେବ। ତ ଏବେ ପିଆଜ ସବୁ ଭଲ ଭାବେ ଛାଣି ହେଇସାରିଲାଣି, ତାକୁ ବର୍ତ୍ତମାନ କାଢ଼ି ଆଣିବି ଆଉ ଏବେ ସେଇ ସେମ୍ ତେଲରେ ପନିରର ଗ୍ରେଭି ବନେଇଦେବି। ଛଣା ପିଆଜରୁ ଅଳ୍ପ କିଛିକୁ ତେଲରେ ହିଁ ଛାଡ଼ିଦେବି, କାରଣ ତରକାରୀ ବନେଇବା ପାଇଁ ଆମକୁ ପିଆଜକୁ ଫ୍ରାଏ ମଧ୍ୟ କରିବାକୁ ପଡ଼ିଥାନ୍ତା। ଆଉ ଥରେ ପିଆଜ ପକାଇବା ଅପେକ୍ଷା ଏଥିରୁ ହିଁ ବଳେଇକି ରଖିଦେଲେ କାମଟା ସହଜ ହେଇଯିବ। ଏଠି ତ ପିଆଜଟା ଆଗରୁ ଛାଣି ହିଁ ସାରିଛି। ତା ସହ ଏଠି ମୁଁ କିଛିଟା ଗୋଟା ମସଲା ପକାଇଦେବି, ଯେମିତିକି 10ଟା ଗୋଲମରିଚ, 2-3 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ, ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ସାହା ଜିରା। ଏସବୁକୁ ଗରମ ତେଲରେ ଦେଇ ଦେଇକି ଟିକେ ଭାଜି ନେବି। ତାପରେ ଏଠି ମୁଁ 2ଟା ବଡ଼ ପିଆଜକୁ ସ୍କୋୟାର ସେପ୍ର, ମାନେ ଯେମିତିକା ଆକାରର ପିଆଜ କାଟିକି ଆମେ କୋବି ଚିଲିରେ ପକାଉ, ସେଇଭଳି ତାକୁ କାଟିକି ତେଲରେ ପକାଇଦେବି ଆଉ ପିଆଜଟା ନରମ ହେଲା ଯାଏଁ ତାକୁ ଭାଜିବି। ତାପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଟିକେ ସମୟ ତାକୁ ଭାଜିଦେବି, ଯେମିତି ଅଦା ରସୁଣର ସ୍ମେଲଟା ଆଉ ରହିବନି ତରକାରୀରେ। ତାପରେ ଅଦା ରସୁଣ ପେଷ୍ଟଟା ମିଶିକି ଭାଜି ହେଇଯିବା ପରେ ସେଥିରେ ଗୋଟି ଗୋଟି କରି ଗୁଣ୍ଡ ମସଲା ସବୁକୁ ଦେଇଦେବି, ଯେମିତିକି 1.5 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ପନିର ମସଲା, ହାଫ୍ ଚାମଚ ଚିକେନ ମସଲା ଆଉ ଜିରା ଆଉ ଧନିଆ ପାଉଡ଼ରରୁ ହାଫ୍ ହାଫ୍ ଚାମଚ ପକେଇକି ଟିକେ ପାଣି ଦେଇକି ପିଆଜ ସହିତ ସେ ସବୁକୁ ଭଲ ଭାବରେ ମିଶାଇଦେବି। 2-3 ମିନିଟ୍ ମସଲାକୁ ଭାଜି ସାରିବା ପରେ ସେଥିରେ ଏଠି ମୁଁ 3 ଚାମଚ ଦହିରେ ଟିକେ ଲୁଣ ଦେଇକି ରଖିଦେଇଛି, ତାକୁ ଦେବି। ତା ସହ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋର ପେଷ୍ଟକୁ ମଧ୍ୟ ସେଥିରେ ଦେଇକି କଷି ନେବି ଭଲ ଭାବରେ। ଦେଖିପାରୁଥିବେ, ବେଶୀ କିଛି ସାମଗ୍ରୀ ଦରକାର ହିଁ ନାହିଁ। ଏଇ ଗ୍ରେଭିଟା ଏତେ କମ୍ ସାମଗ୍ରୀରେ ବନିଛି, ହେଲେ ୟାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଯେ ଆପଣ ସବୁବେଳେ ଏମିତି ହିଁ ବିରିୟାନୀର ଗ୍ରେଭି ବନେଇବେ।
ଗ୍ରେଭିକୁ ଏବେ 2-3 ମିନିଟ୍ ଘୋଡ଼େଇକି ତାକୁ କୁକ୍ କରିନେବି। ତାପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଆଉ ଅଳ୍ପ କିଛି ଫ୍ରାଏଡ଼୍ ଓନିଅନ୍କୁ ଦେଇକି ତାକୁ ଭାଜିଦେବି। ସେଥିରେ ତାପରେ ଫ୍ରାଏଡ଼୍ ପନିରକୁ ପକାଇଦେବି ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଗୋଟେ କପ୍ ପାଣି ଦେଇକି 5 ମିନିଟ୍ ସେ ସବୁକୁ ଘୋଡ଼େଇ ଦେବି, ଯେମିତି ଭଲ ଭାବରେ ସେଇଟା ରାନ୍ଧି ହେଇଯିବ। ଆଉ ଶେଷରେ ଯେତେବେଳେ ତରକାରୀଟା ପୁରା ଭଲ ଭାବରେ ବନିସାରିବ, ତାକୁ କଟା ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବି। ଆଉ ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଏବେ ଆମର ଗ୍ରେଭିଟା ବନି ସାରିଲାଣି। ସେପଟେ ରାଇସ୍ ମଧ୍ୟ ଥଣ୍ଡା ହେଇକି ରେଡ଼ି ହେଇଯାଇଛି। ଏବେ ବିରିୟାନୀରେ ଦମ୍ ଦେବା। ସେଥିପାଇଁ ଗୋଟେ ପ୍ରେସର କୁକରକୁ ଏସବୁ ଜିନିଷକୁ ମୁଁ ନେଇକି ଟ୍ରାନ୍ସଫର୍ କରିଦେବି। ସେଥିପାଇଁ ଫାର୍ଷ୍ଟ ଲେୟାରରେ କିଛିଟା ପନିରକୁ ଦେଇଦେବି ଆଉ ତା ଉପରେ ଅଧା ରାଇସ୍କୁ ଦେଇକି ତା ଉପରେ କିଛିଟା ଫ୍ରାଏଡ଼୍ ଓନିଅନ୍, କିଛି ଧନିଆ ପତ୍ର, ରେଡ଼୍ ଆଉ ୟେଲୋ ଫୁଡ଼୍ କଲର୍ ଦେବି। ବାସ୍, ସେମ୍ ସେଇଭଳି ତା ଉପରେ ପନିର, ତା ଉପରେ ରାଇସ୍ ଆଉ ସବା ଉପରେ ଫୁଡ଼୍ କଲର୍, ଫ୍ରାଏଡ଼୍ ଓନିଅନ୍, ଧନିଆ ପତ୍ର ଦେଇଦେବି। ତା ସହ ଭଲ ବାସ୍ନା ପାଇଁ ହାଫ୍ ଚାମଚ କେୱଡ଼ା ୱାଟର, ଗୋଟେ ଚାମଚ ବିରିୟାନୀ ମସଲା, ଏସବୁକୁ ଦେଇସାରିକି କୁକରରେ ସିଟି କାଢ଼ି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇ 15 ମିନିଟ୍ ପାଇଁ ତାକୁ ଗ୍ୟାସ୍ରେ ବସେଇଦେବି। ବାସ୍, ଏବେ ରେଡ଼ି ହେଇଗଲା ଗରମା ଗରମ ସୁଆଦିଆ ପନିର ବିରିୟାନୀ। ବାସ୍, ତାକୁ ଏବେ ସର୍ଭ କରିଦେବା ଆଉ ଗ୍ରେଭି ଆଉ ରାଇତା ସହ ୟାକୁ ଏନ୍ଜୟ କରିବା। ଦେଖିଲେ ତ କେତେ ଇଜିଲି ବିରିୟାନୀଟା ବନିଗଲା ଆଉ ବହୁତ ବାସ୍ନା ସହ ବହୁତ ଟେଷ୍ଟି ବି ହେଇଥିଲା। ଏଇଟା ଏତେ ସହଜ ଯେ ଯେ ନାଇଁ ସେ ବନେଇଦେବ ଏଇଟାକୁ ଆଉ ବହୁତ ହି କମ୍ ସାମଗ୍ରୀରେ ବନିଛି। ତ ଏଇଟା ଆପଣ ବିନା ଟେନସନ୍ରେ ଯେତେବେଳେ ଚାହିଁବେ ଘରେ ବନେଇକି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଏଇଟା ରହିଥିଲା। ତ ଆପଣମାନେ ଏଇଟାକୁ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ୟାର ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ତ ଆଜି ଏତିକିରେ ରହୁଛି। ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।